ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 21 ସେପ୍ଟେମ୍ବର 2024। ତେବେ ଆଜି ଦିନର ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ତ ସମସ୍ତଙ୍କୁ କହିଦେଉଛି, ଲାଷ୍ଟରେ ଆପଣମାନଙ୍କ ପାଇଁ ଅଛି କର୍ମଚାରୀଙ୍କ ଉପରେ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି, କାରଣ କର୍ମଚାରୀମାନେ ଛଟେଇ ହେବେ ବୋଲି ଯାହା ସୂଚନା ମିଳୁଛି। ତେବେ ଆଉ ଗୋଟେ କଥା ହେଉଛି, ରାଜ୍ୟ ସରକାର ଗତକାଲି ଜଣେ କର୍ମଚାରୀଙ୍କୁ ପୁରା ଟୋଟାଲି ବହିଷ୍କୃତ କରିଛନ୍ତି, ଜଣେ ଅଧିକାରୀଙ୍କୁ ବହିଷ୍କୃତ କରିଛନ୍ତି। ସେଇ କର୍ମଚାରୀଙ୍କ ନାଁ ମଧ୍ୟ କହିବି ଏବଂ ଯେଉଁ 350 ଜଣ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ଛଟେଇ ହେବେ, ତ ସିଏ ପ୍ରକୃତରେ କେଉଁ କେଉଁ କର୍ମଚାରୀ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ସ୍ୱାସ୍ଥ୍ୟ ସେବାରେ ସୁରକ୍ଷା ପାଇଁ ଗାଇଡ଼ଲାଇନ୍ ଯେଉଁ ଜାରି ହୋଇଛି, କ'ଣ ଆସିଛି ପୁରା ନିଷ୍ପତ୍ତି ଏବଂ ତା ସହିତ ପିଲାମାନଙ୍କ ପାଇଁ କ'ଣ ଘୋଷଣା ହେଇଛି, ଖାସ କରି +2 ଏବଂ ଯେଉଁମାନେ +2 ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ ପିଲା ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ନିଷ୍ପତ୍ତି ଆସିଛି, ସେ ଉପରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ରାଜ୍ୟରେ ବିଜେପି ସରକାର ଗଠନକୁ ଆଜି 100 ଦିନ ପୂରିଥିଲା, ମାନେ 2 ଦିନ ପୂର୍ବରୁ ଯେହେତୁ 100 ଦିନ ପୂରିଛି, ଏହି ଉପଲକ୍ଷେ ପୁରୀରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 100 ଦିନର ବିଜେପିର ଯେଉଁ ଚିଠା, ଯେଉଁ ଯାହା ବି ଥିଲା, ଯେତିକି ସେ ପ୍ରତିଶ୍ରୁତି ପୂରଣ କରିଥିଲେ, ତାକୁ ନେଇକି ସେ ଚିଠା ସବୁ ଲୋକମାନଙ୍କ ଆଗରେ ପୁରୀ ଶରଧାବାଲିରେ ଆୟୋଜନ ସଭାସ୍ଥଳରେ ସେ ମାନେ ଦାଖଲ କରିକି ସମସ୍ତଙ୍କୁ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ 15 ଜଣ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲି ସରକାରଙ୍କ 100 ଦିନର ସଫଳତାର ପ୍ରଚାର ମଧ୍ୟ କରିବେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ବଳିଗଲା ଭୁବନେଶ୍ୱର ଭରତପୁର ଥାନା ପୋଲିସର ବର୍ବରତା। ରକ୍ଷକ ପୋଲିସ ଭକ୍ଷକ ସାଜି ଥାନା ଭିତରେ ଜଣେ ମହିଳାଙ୍କୁ ଉଲ୍ଲଂଘନ କରିବା ସହିତ ରାତି ସାରା ଯେଉଁଭଳି ଭାବରେ ଥାର୍ଡ଼ ଡିଗ୍ରୀ ନିର୍ଯାତନା ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ପୁଣି ସବୁଠୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ଥାନାରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଆପଣମାନେ ଏହାକୁ ନେଇକି କ'ଣ ମତାମତ ରଖିବେ? ନିଶ୍ଚିତ ଭାବରେ ଗୋଟେ ଗୋଟେ ମତାମତ ନିହାତି ଭାବରେ ରଖିବେ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟ ସରକାର ଆଜି ଜଣେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ସରକାରୀ ଚାକିରିରୁ ବରଖାସ୍ତ କରିଦେଇଛନ୍ତି, ମାନେ ଅଲରେଡ଼ି ତାଙ୍କୁ ବାହାର କରିଦେଇଛନ୍ତି। ମୋହନ ମାଝୀଙ୍କ ସରକାରରେ କୌଣସି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଏହା ପ୍ରଥମ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ଯୋଜନା ଏବଂ ମନିଟରିଂ ୟୁନିଟ୍ରେ ଭାବରେ କାର୍ଯ୍ୟ କରୁଥିବା ଲମ୍ବୋଦର ବେହେରାଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ବରଖାସ୍ତ କରାଯାଇଛି। ବିଜେଡ଼ି ସରକାର ଅମଳରେ ବିଗତ 5 ବର୍ଷ ମଧ୍ୟରେ ମୋଟ 47 ଜଣ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସିଲେ ବସିଲେ, ବୈଠକ ଆରମ୍ଭ ହେବା ପୂର୍ବରୁ କକ୍ଷ ତ୍ୟାଗ କରି ଚାଲିଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ। ଗୁରୁବାର ସମଗ୍ର ଶିକ୍ଷା ଯୋଜନା ଭିତ୍ତିକ 1264 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ତାଲିକାର ଅନୁମୋଦନ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ସେମାନେ ବର୍ତ୍ତମାନ ପାଇଁ ସେ ଜାଗା ଛାଡ଼ି ପଳାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଏଣିକି ସବୁ ଜିଲ୍ଲାରେ ହେବ ମେଡ଼ିକାଲ କଲେଜ। ରାଜ୍ୟରେ ବିଜେପି ସରକାର ଗଠନକୁ 100 ଦିନ ପୂରଣ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ ରାଜ୍ୟର 30ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡ଼ିକାଲ କଲେଜ ଖୋଲିବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 11ଟି ମେଡ଼ିକାଲ କଲେଜ ରହିଛି। କନ୍ଧମାଳ ଏବଂ ତାଳଚେରରେ ଆଉ ଦୁଇଟି ମେଡ଼ିକାଲ କଲେଜ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ହରିୟାଣାରେ ମାଗଣା ପ୍ରତିଶ୍ରୁତି ବର୍ଷା। ଆସନ୍ତା ଅକ୍ଟୋବର 5 ତାରିଖରେ ହରିୟାଣାରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ସେମାନଙ୍କର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି।
ହରିୟାଣାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୁରୁବାର ଦଳର ସଂକଳ୍ପ ପତ୍ର ଘୋଷଣା କରିଛନ୍ତି। ଉଭୟ ଦଳ ନିର୍ବାଚନୀ ପ୍ରତିଶ୍ରୁତିରେ ମାଗଣା ସୁବିଧା ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। 500 ୟୁନିଟ୍ ଲେଖାଏଁ ବିଦ୍ୟୁତ ଛାଡ଼, ମହିଳାଙ୍କୁ ମାସିକ ସହାୟତା, ସରକାରୀ ନିଯୁକ୍ତି, ମାଗଣା ଚିକିତ୍ସା ଉପରେ ହାତ ଖୋଲି ଘୋଷଣା କରିଛନ୍ତି ଦୁଇ ଜାତୀୟ ଦଳ। ତେବେ ପରବର୍ତ୍ତୀ ଖବରକୁ ଯିବା। ଏଣିକି ବିଭାଜନ ହେବ +2 ସିଲାବସ୍। ଯୁକ୍ତ 2 ପାଠ୍ୟକ୍ରମକୁ କରାଯିବ ବିଭାଜନ ବା ସର୍ଟ ଅପ୍। ତେବେ ଦେଖନ୍ତୁ, ଯେଉଁ ସ୍ପ୍ଲିଟ୍ ଅପ୍ ଯେଉଁ କରାଯିବ, କେଉଁ ସମୟ ମଧ୍ୟରେ କେତେ ପାଠ ପଢ଼ା ହେବ, ତାହା ଧାର୍ଯ୍ୟ ହେବ, ତାହା ମଧ୍ୟ ସୂଚନା ମିଳିବ ଆଗକୁ। ଉଭୟ ଇଣ୍ଟରନାଲ ଏବଂ ବାର୍ଷିକ ପରୀକ୍ଷା ପାଇଁ ପାଠ୍ୟକ୍ରମକୁ ବିଭାଜନ କରାଯିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁ କଳା ଏବଂ ବିଜ୍ଞାନ, ବାଣିଜ୍ୟ ଏବଂ ତା ସହିତ ଧନ୍ଦାମୂଳକ ଶିକ୍ଷାରେ ଏହାକୁ ଲାଗୁ କରାଯିବା ନେଇକି ସୂଚନା ମିଳିଛି। ଏନେଇ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ ମଧ୍ୟ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏ ସଂକ୍ରାନ୍ତରେ ଚିଠି ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଏଣିକି ସ୍ୱାସ୍ଥ୍ୟ ସେବାରେ ସୁରକ୍ଷା ପାଇଁ ଗାଇଡ଼ଲାଇନ୍, ଦୁର୍ବ୍ୟବହାର କଲେ ନିସ୍ତାର ନାହିଁ। ଆପଣମାନେ ଯେଉଁ ଦୁର୍ବ୍ୟବହାର ଯଦି କରିବେ, ତାହେଲେ ଆପଣମାନଙ୍କୁ ଟୋଟାଲି ଛଡ଼ାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ହସ୍ପିଟାଲ ଭିତରେ ଡାକ୍ତରଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର କିମ୍ବା ଦୁର୍ଘଟଣା ରୋକିବାକୁ ନିର୍ଦ୍ଦେଶନାବଳୀ ଆଣିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଯିବା। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଶୀର୍ଷ ସ୍ତର ଛୁଇଁଛି। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଗତକାଲି ରାତିରେ 9ଟାରେ ଯାହାକି ଜଳସ୍ତର 629.54 ଫୁଟରେ ପହଞ୍ଚିଛି। ଜଳଭଣ୍ଡାର ସବୁ ଗେଟ୍ ବନ୍ଦ ରହିଥିଲା। ହୀରାକୁଦ ଜଳଭଣ୍ଡାରକୁ 65,864 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ 40,445, ସରି, 40,454 କ୍ୟୁସେକ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିରୁ ପାୱାର ଚ୍ୟାନେଲ ଦେଇ 35,795 କ୍ୟୁସେକ ମହାନଦୀରେ ଛଡ଼ାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। ଲଘୁଚାପ ଆଶଙ୍କା, ମନରେ ଛନକା। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ ଆସୁଛି। ଆଉ ଏକ ଲଘୁଚାପ ଆସନ୍ତା 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହିତ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 24ରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖବର, ଆଜି ପୁଣି ଥରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କରାଯିବ ବୈଷୟିକ ସର୍ଭେ। ବୈଷୟିକ ସର୍ଭେ କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 21, 22, 23। ଆଜି ହେଉଛି 21 ତାରିଖ, ଆଜି ମଧ୍ୟ କରାଯିବ, 22 ତାରିଖରେ ମଧ୍ୟ କରାଯିବ, 23 ତାରିଖରେ ବୈଷୟିକ ସର୍ଭେ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି 3 ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏଏସ୍ଆଇ ପକ୍ଷରୁ ସର୍ଭେ କରାଯିବ ବୋଲି, ଏ ସମୟରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ସମସ୍ତେ ଜାଣି ରଖନ୍ତୁ, ଏବେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଯୋଡ଼ି ପାରିବେ ଚାଷୀ। ନୂତନ ହିତାଧିକାରୀମାନେ ସିଏମ୍ କିଷାନ ପୋର୍ଟାଲ ବା cmkisan.odisha.gov.inରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଅବଧି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀ ଭଉଣୀ କିମ୍ବା ଭାଇମାନେ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଏନ୍ପିଏସ୍କୁ ନେଇକି ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ଯେଉଁମାନଙ୍କୁ 18 ବର୍ଷରୁ କମ୍ ହୋଇଥିବ, ସେମାନେ ମଧ୍ୟ ଏନ୍ପିଏସ୍ରେ ସାମିଲ ହୋଇପାରିବେ। 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ଏହା ଆରମ୍ଭ ହୋଇଯାଇଛି। ଏହି ଯୋଜନା ଅଧୀନରେ ପିତାମାତାମାନେ ପିଲାମାନଙ୍କର ପାଇଁ ବିନିଯୋଗ କରି ସେମାନଙ୍କ ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଜାଣି ରଖନ୍ତୁ, ସାହାରା ଜମାକାରୀମାନଙ୍କ ପାଇଁ ଖୁସି ଖବର। ତେବେ କେତେ ଟଙ୍କା ଆପଣମାନେ ବାନ୍ଧିଥିଲେ, କେତେ ଟଙ୍କା ମିଳିବାକୁ ଯାଉଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ସରକାର ସାହାରା ଗ୍ରୁପ ସମବାୟ ସମିତିର କ୍ଷୁଦ୍ର ଜମାକାରୀଙ୍କୁ ଫେରସ୍ତ କରାଯିବାକୁ ଥିବା ଅର୍ଥରାଶିର ସୀମା 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସମବାୟ ମନ୍ତ୍ରାଳୟର ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଫେରସ୍ତ ପରିମାଣର ସୀମା 50,000 ଟଙ୍କା ବୃଦ୍ଧି ସହିତ ଆସନ୍ତା 10 ଦିନ ମଧ୍ୟରେ ପ୍ରାୟ 1000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଜାଣି ରଖନ୍ତୁ, ରାଜ୍ୟରେ ସରକାର ପରିବର୍ତ୍ତନ ପରେ କୋଟି କୋଟି ଟଙ୍କା ବ୍ୟୟ କରି ବସ୍ ଠାରୁ ଆରମ୍ଭ କରି ଦୁଗ୍ଧ ପ୍ୟାକେଟର ରଙ୍ଗ ବଦଳାଇ ଦିଆଯାଉଛି। ଏବେ ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତି ପାଇଥିବା ଲୋକମାନଙ୍କୁ ଛଟେଇ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବିଡ଼ମ୍ବନା ହେଉଛି ଯେ ଘରୋଇ ସଂସ୍ଥାକୁ ପୋଷିବା ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା 350 କର୍ମଚାରୀଙ୍କୁ ଛଟେଇ କରି ସେମାନଙ୍କ ପେଟରେ ଲାତ ମାରିବାକୁ ସରକାର ମଧ୍ୟ ଯୋଜନା କରୁଛନ୍ତି, ମାନେ କରିଛନ୍ତି, ଅଲରେଡ଼ି କରିସାରିଲେଣି। ତେବେ ଆପଣମାନେ ଏହି ଖବର ଗୁଡ଼ିକୁ ନେଇକି କ'ଣ ସବୁ ମତାମତ ରଖିବେ? ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ବି ଯାହା ବି ଅସୁବିଧା ଅଛି, କମେଣ୍ଟ କରିକି କହିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।